ଜଙ୍ଗଲ ଜମିରେ ବେଧଡ଼କ ପଥର ଖନନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଖଡ଼କା ସଂରକ୍ଷିତ ଜଙ୍ଗଲ ଓ ଶୀତଳ ଡଙ୍ଗରୀ ପାହାଡ଼ରେ ଦିନ ଦ୍ୱିପହରରେ ଖଣିଜ ପଦାର୍ଥ ଲୁଟ୍ କରାଯାଉଛି। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଏକ ଠିକା ସଂସ୍ଥା ବେପାର ଚଳାଇଛି। ଖବର ଅନୁସାରେ ଜଙ୍ଗଲ ଅଧିକାର ଆଇନରେ ରାଜୁ, କମଳ ସାଇ ଓ ସୋନୁ ନାମକ 3 ଜଣ ବ୍ୟକ୍ତିଙ୍କୁ ଚାଷ ପାଇଁ 3 ଏକର ଲେଖାଏଁ ଜଙ୍ଗଲ ଜମି ଯୋଗାଇ ଦିଆଯାଇଥିଲା। ସେହି ଜମି ନିକଟରେ ଭାରତମାଳା ପ୍ରକଳ୍ପରେ ରାସ୍ତା କାମ ଠିକା ନେଇଥିବା ପ୍ରାଇ ଇଣ୍ଡିଆ ଲିମିଟେଡର ଏକ ବେସ୍ କ୍ୟାମ୍ପ ରହିଛି। ଠିକା ସଂସ୍ଥାଟି ଜଙ୍ଗଲ ଜମିରୁ ମାଟି ଖୋଳି ପୋଖରୀ କରିଦେବାର ଆଶା ଦେଖାଇ ଜମି ଖନନ କଲା। ମାଟି ଖୋଳୁ ଖୋଳୁ ପଥର ଖାଦାନ ସନ୍ଧାନ ମିଳିବା ପରେ ହିତାଧିକାରୀଙ୍କୁ 3.5 ଲକ୍ଷ ଟଙ୍କାର ଲୋଭ ଦେଖାଇ ପଥର ଉତ୍ତୋଳନ କରୁଛି ଠିକା ସଂସ୍ଥା।
ତ ବାରମ୍ବାର ସେ ଅଫିସର ପ୍ରେସର ନା ସେ କ୍ରସର ମାଲିକକୁ କିଏ ପ୍ରେସର କରୁଥିଲେ, ଆମକୁ ତହସିଲ ଅଫିସକୁ ମଧ୍ୟ ଡକାଇଥିଲେ। ଆମେ ତହସିଲ ଅଫିସକୁ ଗଲା ପରେ ମଧ୍ୟ ସେ କ୍ରସର ମାଲିକ ଆମେ ମନା କରିଥିଲୁ। ତାପରେ ଜବରଦସ୍ତ ଏଇଠି କ୍ରସର କରି କରି ଏବେ ବର୍ତ୍ତମାନ ପଥର ବ୍ଲାଷ୍ଟ କରୁଛନ୍ତି।
କ'ଣ କ'ଣ କ୍ଷତି ହେଉଛି?
ପଥର ବ୍ଲାଷ୍ଟ ଯେତେବେଳେ କରାହେଉଛି, ସେ ପାଖରେ ଦୁଇ ତିନିଟା ଗାଁ ଅଛି, ସେ ଗାଁର ଘର ଗୁଡ଼ାକ ଫାଟି ଯାଉଛି। ତାପରେ ରାସ୍ତା ତ ଯେଉଁ ପ୍ରକାର ଅବସ୍ଥା ଅଛି, ଆପଣ ଗଲେ ଦେଖିପାରିବେ। ଆଉ ସେଇଟାକୁ ନେଇକି ଆମେ ବହୁତ ଦୁଃଖିତ ଅଛୁ।
ଜଙ୍ଗଲ ଜମିରେ ବେଆଇନ କ୍ରସର, ହିତାଧିକାରୀଙ୍କୁ ହାତ କରି ପଥର ଖନନ। ପଥର ଉତ୍ତୋଳନ ହେବାରୁ 1 ଏକର ଜମିରେ ବିରାଟ ପଥର ଖାଦାନ ସୃଷ୍ଟି ହୋଇଛି। ପଥର ଫଟାଇବା ଲାଗି ବିସ୍ଫୋରକ ଓ 5ରୁ 6 ବଡ଼ ମେଡିସିନ ବ୍ୟବହାର କରାଯାଉଛି। ପଥରଗୁଡ଼ିକୁ ନିଜ ବେସ୍ କ୍ୟାମ୍ପର କ୍ରସର ନିକଟକୁ ନେବା ପାଇଁ ବେଆଇନ ରାସ୍ତା କରିଛି ଠିକା କମ୍ପାନୀ। ହାଇୱା, ଟ୍ରକ୍ ଓ ଜେସିବି ମେସିନ୍ ଚଳାଚଳ ପାଇଁ ସଂରକ୍ଷିତ ଜଙ୍ଗଲରୁ ଗଛ କଟାଯାଇଛି। ବୁର୍ଜା ପଞ୍ଚାୟତ ଶୀତଳ ଡଙ୍ଗରୀ ପାହାଡ଼ରେ ଚାଲିଥିବା ଖନନକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିବାରୁ ଧମକ ଚମକ ମିଳୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର କିଛି ବଡ଼ ପଣ୍ଡା ଓ କିଛି ସ୍ଥାନୀୟ ଜନପ୍ରତିନିଧି ମୋଟା ଅଙ୍କର ଅର୍ଥ ନେଇ ଖନନକୁ ବେଆଇନ ସମର୍ଥନ କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ପାହାଡ଼ ଯଦି ଅଛି ତ ଆମେ ଗାଁ ବାଲାମାନେ ଯେଉଁ ଯେତେବେଳେ ଘର ପ୍ରଧାନମନ୍ତ୍ରୀ ଘର ଯେଉଁଟା ଆସୁଛି, ଆମେ ସେଥିରୁ ପତ୍ର ଆଣିକି ବ୍ୟବହାର କରୁଥିଲୁ। ଏବେ ସେ ପତ୍ରକୁ ଆମକୁ ଦେଉନାହାନ୍ତି। ସେମାନେ ସବୁ ଟ୍ରକ୍ ଯାକ ଦିନକୁ 50-100 ଟ୍ରକ୍ ଆସିକି ଲୋଡ଼୍ କରି କରିକି ନେଇଯାଉଛି।
ପଥର କେମିତି ବାହାର କରିତେ? ବ୍ଲାଷ୍ଟିଂ କରି ବାହାର?
ସେଇଟା ମାନେ ବ୍ଲାଷ୍ଟିଂ କରୁଛନ୍ତି। ବ୍ଲାଷ୍ଟିଂ କରିବା ଦ୍ୱାରା ସେଠିର ଜମି ତ ନଷ୍ଟ ହେଇଗଲାଣି, ଆପଣମାନେ ଦେଖିଥିବେ। ତାପରେ ସେ ପାଖରେ ଘର ଥିଲା ଶୀତଳ ଡଙ୍ଗରି ବୋଲି, ତାଙ୍କର ଘର ଯାକ ପାଟିକି ଆହାଁ କରିସାରିଲାଣି।
ଏଭଳି କାରବାର ସମ୍ପର୍କରେ ରେଞ୍ଜ ଅଫିସର କହିଛନ୍ତି, ଜଙ୍ଗଲ ଆଇନ ଅନୁଯାୟୀ ଏହି 9 ଏକର ଜମିକୁ ଚାଷ କରିବା ଲାଗି ଦିଆଯାଇଥିଲା। ଚାଷ ଜମିରେ ବେଆଇନ ପଥର ଖାଦାନ କରିବା ଏକ ବିରାଟ ଅପରାଧ।
ବନ ବିଭାଗ କେବେ ହାତ ଗୁଞ୍ଜା ନେବ ନାହିଁ। ଆଉ ଯେଉଁଟା ଜଙ୍ଗଲ ଜମିରେ ଦେଇଛି, ସେଟା ଆଦିବାସୀମାନଙ୍କ ଦେଇଛି। ସେମାନେ ଯାହା କରିକିରି ଚାଷବାସ କରୁଛନ୍ତି, ଗାତ ଫାତ କୋଡ଼ିକି କିମ୍ବା ଚାଷ କ୍ଷେତ ଫାତ କରି, ସେଟା ହାତ ଗୁଞ୍ଜାର କୋଶ୍ଚିନ୍ ଏକା ନାହିଁ। ଯେଉଁ ଭିତରେ ସେମାନେ ଚାଷ କରୁଛନ୍ତି, ଚାଷ ଭିତରେ ଯଦି ପଥର ଟିକେ ଅଧେ ବାହାରିଲା ବେଳେ ଅବଷ୍ଟାକଲ କରିବାକୁ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ଏବେ ତାଙ୍କୁ ଇନକ୍ୱାରି କରାଯିବ। ଯଦି ସେମାନେ ପ୍ରକୃତରେ ପଥର ବାହାର କରିକିରି ବିକ୍ରି କରୁଛନ୍ତି ବୋଲେ ଜଙ୍ଗଲ ଜମି କ୍ୟାନସଲ୍ ପାଇଁ ଲେଖାଯିବ।
ଯଦି ବନ ବିଭାଗ ବେଆଇନ କାରବାର ସମ୍ପର୍କରେ ଜାଣି ନୋଟିସ୍ ଜାରି କରୁଛି, ତାହେଲେ ପଥର ଉତ୍ତୋଳନରେ ବ୍ୟବହାର ହେଉଥିବା ମେସିନ୍ ଜବତ କରାଯାଉନାହିଁ କାହିଁକି? ଯେଉଁମାନେ ସଂରକ୍ଷିତ ଜଙ୍ଗଲକୁ କାଟି ପଦା କରିଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି? ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।